ହାପି ରଜ ସମସ୍ତଙ୍କୁ। ତ ମୋର ଯେତିକି ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ହାପି ରଜ। ସମସ୍ତେ ତ ରଜ କେମିତି କ'ଣ ପାଳନ କରୁଛନ୍ତି? ତ ଦେଖନ୍ତୁ, ପୁରା ସକାଳୁ ହିଁ ମର୍ଣ୍ଣିଂରୁ ମୁଁ ରେଡ଼ି ହେଇଗଲି। ଆଉ ଦେଖନ୍ତୁ, ନୂଆ ଶାଢ଼ୀଟା ମୁଁ ପିନ୍ଧିନି, ଏ ଶାଢ଼ୀଟାକୁ ପିନ୍ଧିଛି, କାହିଁକିନା ଜାଣିଥିବେ ତ ହାଉସ୍ ୱାଇଫ୍ ମାନଙ୍କର ତ ନିହାତି ରୋଷେଇ ଘର କାମ, ଏ ଯେଉଁ ଗୁଳୁଗୁଳି ଗରମ ହେଉଛି। ଆଉ ଦେଖିଦିଅନ୍ତୁ, ମୁଁ ହିଁ ନିଜେ ନିଜେ ମେହେନ୍ଦି ଲଗେଇଛି। କେମିତି ହେଇଛି ନିହାତି କହିବେ। ନିଜେ ମୋର ମେହେନ୍ଦି ନିଜେ ନିଜେ କାଲି ହିଁ ଲଗେଇଛି। ତ କାମ ସବୁ ସାରିଲା ପରେ ଟିକେ ମାନେ ଫାଙ୍କା ସମୟରେ ତାକୁ ହିଁ ଲଗେଇ ଦେଇଛି। ତ ଚାଲନ୍ତୁ, ଏବେ କ'ଣ ପିଠା ତ ନିହାତି ରଜରେ ସମସ୍ତେ ହିଁ ପିଠା ପାନ ଏସବୁ ଖାଇଥିବେ। ତ ଚାଲନ୍ତୁ, ମୁଁ ବି ସେମିତି କରିଦିଏ ପିଠା। ଆଉ ତାପରେ ଯଦି ଆମେ ବୁଲିବା ପାଇଁ ଯାଉ, ତାହେଲେ ସେ ଶାଢ଼ୀଟାକୁ ପିନ୍ଧିବି, ନହେଲେ ଗରମରେ ଆଦୌ ହିଁ ପିନ୍ଧି ହେବନି। ଆଉ ଏମିତି କଥା। ଆପଣମାନଙ୍କ ରଜ କେମିତି କ'ଣ? ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଭଲରେ ହିଁ ପାଳନ କରନ୍ତୁ ରଜ। ଆଉ ନିହାତି ମୋ ତରଫରୁ ସମସ୍ତଙ୍କୁ ଆଉ ଥରେ ହାପି ରଜ। ରଜରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ। ସମସ୍ତଙ୍କର ବହୁତ ଭଲରେ କଟୁ, ବେଶୀ ସ୍ପେଶାଲି ଝିଅମାନଙ୍କର, ଯେଉଁମାନେ ଭାଉଜ କିମ୍ବା ଦିଦି ବୋଲି କହୁଛନ୍ତି, ତ ସମସ୍ତଙ୍କର ବହୁତ ଭଲରେ କଟୁ। ଆଉ ଚାଲନ୍ତୁ, ଏବେ କେମିତି ରଜ ତିନିଟା ଦିନ ରଜ ଆପଣମାନେ କେମିତି ପାଳନ କରୁଛନ୍ତି, ତ ଆମ ଘରେ କେମିତି ମୁଁ ଏତେ ବ୍ୟସ୍ତ ଭିତରେ କେମିତି କ'ଣ ଟିକେ ପାଳନ କରିବାକୁ ହବ। ଚାଲନ୍ତୁ, ପିଠା ଏବେ ତିଆରି କରିବା। ଏଠି ଦେଖନ୍ତୁ, ସକାଳୁ ସକାଳୁ ମଟର ମାନେ ଏଇନା ବସେଇବି ତ ମଟର ତରକାରୀ। ଏଠି ଇଟଲି ବସିଛି ଆଉ ଇଟଲି ହେଇସାରିଲାଣି। ଆଉ ଯିଏ ଚକୁଳି ଖାଇବେ, ଏଠି ଚକୁଳି ବି ହବ। ତ ମଟରକୁ ଏବେ ପାଣି ଢାଳି ତାକୁ ବସେଇ ଦେଉଛି। ଆଜିର ସକାଳ ଟିଫିନ୍ ଏଇଆ ହିଁ ରହିଲା। ଏ ଦେଖନ୍ତୁ, ରସାବଳି ପାଇଁ କ୍ଷୀରରେ 1 ଲିଟର କ୍ଷୀର ଆଉ ସେଥିରେ ହିଁ ମୁଁ ଛେନା ଛିଡ଼ଉଛି। ଆପଣମାନେ ଛେନା, ଏ ଭିନେଗାର ବି ମୁଁ ନେଇଛି, ତ ସେଥିପାଇଁ ଭିନେଗାର ନେଲି। ଆପଣମାନେ 1 ଲିଟରକୁ 15 ml କିମ୍ବା 10 ml ଦେବେ। ଯଦି ଲେମ୍ବୁ ଥିବ, ଲେମ୍ବୁ ରସ 2 ଚାମଚ, ତା ସହିତ ପାଣି 2 ଚାମଚ ମିଶେଇକି ଆଡ଼୍ କରିଦେବେ। ଦେଖନ୍ତୁ, ବେଶୀ ଆମର ଲେମ୍ବୁ ରସ ହଉ କିମ୍ବା ଭିନେଗାର ହଉ, ବେଶୀ ଦେଲେ କ'ଣ ହେବ ନା ଛେନାଟା ପୁରା ଚାଉଳ ରକମର ହେଇଯିବ, ପୁରା ଗୋଡ଼ି ଗୋଡ଼ି ରକମର ହେଇଯିବ, ଯାହାକି ତାକୁ ଘଷିକି ସଫ୍ଟ କଲା ବେଳକୁ ଟିକେ ବହୁତ ମାନେ କଷ୍ଟ ହେବ। ତେଣୁକରି ମୁଁ ଅଳ୍ପ ହିଁ ନେଇଛି। ଦେଖନ୍ତୁ, ଛେନା ପୁରା ଛିଡ଼ିଗଲାଣି। ଆଉ ଏକୁ ଟିକେ ଥଣ୍ଡା ହେଲେ ଖୋଲିଦେବା, ତାପରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଟା କ୍ଷୀର ହିଁ ବସିଛି। ଆଉ କ୍ଷୀରରେ ହିଁ ମୁଁ କ'ଣ କରୁଛି ଆପଣମାନଙ୍କୁ କହିଦେଉଛି। ତ ଯେହେତୁ ରଜ ଅଛି ଆଉ ସାର୍ଙ୍କର ଯେହେତୁ କାଲି ବାର୍ଥଡେ ଅଛି, ତ ସ୍ପେଶାଲ ମୁଁ ହିଁ ଆଜି ବନେଇ ଦେଉଛି ରସାବଳି। ଆଉ ସେଟା ହିଁ ଫ୍ରିଜରେ ରହିବ, କାଲିକି ମାନେ ସକାଳୁ ସକାଳୁ ଥଣ୍ଡା ହେଇଥିବ, ବହୁତ ଟେଷ୍ଟ ବି ଲାଗିବ। ଆଉ ସେଥିପାଇଁ ବନେଇ ଦେଉଛି ମୁଁ ଘରେ ରସାବଳି। ଏ ଦେଖନ୍ତୁ, ଛେନାକୁ ଏମିତି କାକରା ସ୍ପେସ୍ ଦେଇକି ତାକୁ ଛଣା ହେଇଯାଇଛି, ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି। ଏଠି କ୍ଷୀର ବି ଭଲସେ ଫୁଟୁଛି। ଆଉ 2 ଲିଟରରେ ମୁଁ ହିଁ ତିଆରି କରିଛି। ଯଦି ଆପଣମାନେ ବି କିଏ ଚାହୁଁଥିବେ ଏଇ ରେସିପିଟା ମୁଁ ମାନେ କେମିତି କରେ ମୁଁ, ତ ନିହାତି ହିଁ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଆଉ ଥରେ ରେସିପି ବନେଇକି ହିଁ ଦେଇଦେବି ଏଇ କେନ୍ଦ୍ରାପଡ଼ା ରସାବଳି। ତ ଯେହେତୁ ସାର୍ଙ୍କର କାଲି ବାର୍ଥଡେ ଅଛି ଆଉ ସେ ବହୁତ ହିଁ ମିଠା ପ୍ରିୟ, ତ ସେଥିପାଇଁ ତାଙ୍କୁ ଟିକେ ମନଟା ଖୁସି ହେବା ପାଇଁ ତ କେନ୍ଦ୍ରାପଡ଼ା ରସାବଳି କରିଦେଲି। ଆଉ ମାନେ ଏଇଟା ମୋର ଥାର୍ଡ ଟାଇମ୍ ହିଁ କରିଛି, ଆଗରୁ ଟୁ ଟାଇମ୍ କରିସାରିଛି ମୁଁ। ତ ବହୁତ ଭଲ ହେଇଥିଲା, ଆଶା କରୁଛି ବି ଆଜି ହିଁ ଭଲ ହବ। ଆଉ ଖାଇଲା ପରେ ତ ଯିଏ କହିବେ, ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖେଇବି। ତ ଏଇଠି ଆପଣମାନେ ଦେଖିବେ ମୋ ଗୁଡ଼ିଆକୁ ଧରିକି ମୁଁ କେମିତି ଦୋଳି ଖେଳୁଛି ରଜରେ। ତ ପିଠା ସେତେବେଳେ ଆମେ ସବୁ ଖାଇସାରିଲୁଣି। ଆଉ ଗୁଡ଼ିଆ ତ ତା ଯେଉଁ ଡ୍ରେସଟା ପିନ୍ଧିଛି, ଏଇ ପଟା ଦୋଳିଟାରୁ ଖସିଯିବ ବୋଲି ତ ମୋ କୋଡ଼ରେ ବସିକି କେମିତି ଖେଳୁଛି ଆପଣମାନେ ଦେଖନ୍ତୁ। ଆଉ ନିହାତି କହିବେ, ତା ଦି ପାଖରେ ଦୁଇଟା ଜଟ ଅଛି, ଆଉ ସେ କେମିତି ଖେଳୁଛି ଦୋଳି ନିହାତି ଆପଣମାନେ କହିବେ।
କହିଦିଅ ହାପି ରଜ କହୁନ, ଷ୍ଟାଟସ୍ ଦେଇଦେବୁ। ଦେଖିଆ, ଟିକେ ବୁଲି ଯାଅନି ସ୍ନେହ, ଟିକେ ବୁଲି ଯାଅନି।
ତା ଫଟୋ ଏଇଠି ଠିଆ ହବ, ଫଟୋ ଉଠେଇ ବାଜିଯିବ ଉପରେ। ଏଠି ଆଉ ଫଟୋ ଉଠେଇ ଦେଇକି ବାପାଙ୍କୁ ପଠେଇଦେ, ହେଲା। ତା ମେହେନ୍ଦି ହାତ ଏମିତି କରିବ, ଫଟୋ ଉଠେଇଦବୁ, ସେମିତି କରିବ, ଉଠେଇଦବୁ। ଇଆଡ଼େ ଏଇଠି ଠିଆ ହ।
ମେହେନ୍ଦି ଦେଖାଅ।
ଏଇଠି ହ, ଏପଟେ ଉଠ, ଏପଟରୁ ଉଠ, ଏପଟରୁ ଉଠ। ତ ଏଇଠି ଆପଣମାନେ ଦେଖନ୍ତୁ, ଆମର ଭେଜ ବିରିୟାନୀ ହେଇଯାଇଛି। ରଜରେ ଯେହେତୁ ତ ବାର ନାହିଁ ଖାଇବା ପାଇଁ ଆଇଁଷ, ତ ଏଇଟା ଭେଜ ବିରିୟାନୀ ହେଇଛି। ଆଉ ଏଇଟା କଚିମ୍ବର। ଏଠି ତ ଦେଖିଥିବେ, ରଜ ତ ସ୍ପେଶାଲ ଏବେ ଆମ୍ବ ହିଁ। ଆଉ ଆମେ ସମସ୍ତେ ପୁରା ମାନେ ଏକତ୍ର ହିଁ ଖାଇବୁ ଫ୍ୟାମିଲି ସାରା।